अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ତୁ ଆଉ କେତେ ଅନର୍ଥ କରିବୁ?
ଜେଜେ, ମୁଁ ତ ସଞ୍ଜବତୀ।
ତୁଳସୀ ଚଉରା ମୂଳେ ନିଜେ ସଫା ହେଇ ସଫା ଲୁଗା ପିନ୍ଧି ସଞ୍ଜବତୀ ଦିଆ ହୁଏ, ଆଉ ମନ ବି ସଫା ହେଇଥିବା ଦରକାର। ଏ ତିନୋଟି ଭିତରୁ କୋଉଟା ବି ତୋ ପାଖରେ ନାହିଁ।
ଜେଜେ, କ'ଣ ହେଇଛି? ଏମିତି ଅନ୍ଧାର କାହିଁକି କରିଛନ୍ତି?
ଅନ୍ଧାର ମୁଁ କରିନି, ଇଏ ଅନ୍ଧାରକୁ ତୁ ସାଙ୍ଗରେ ନେଇକି ଆସିଛୁ। ଅନ୍ଧାର ପଛରେ କାରଣ ହଉଛୁ ତୁ।
ଯା, ଯାଇକି ଧୁଆ ଧୁଇ ହେଇଯା।
ମାଉସୀ, କ'ଣ ହେଇଛି? ଜେଜେ ମତେ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ କିଛି ଭୁଲ କରିଛି କି? ହଁ।
ସେ କ'ଣ କହିବ? ତୁ ତ ତା ପାଟି ଚୁପ୍ କରାଇ ଦେଇଛୁ। ଦେଖ, ତୋ ମାଉସୀ ମୁହଁକୁ ଦେଖ, ତା ହସ ହସ ଚାନ୍ଦ ପରି ମୁହଁରେ କେମିତି ଗ୍ରହଣ ଲାଗିଯାଇଛି।
ବୋହୂ, ଆପଣ ଭିତରକୁ ଆସନ୍ତୁ, ସେତିକି ଥାଉ।
କାହିଁକି ଆସିବି? ତୋ ପାଖରେ ଠିଆ ହେଇକି ଚାରିପଦ କହିବାର ସାହସ ଯାହାର ନଥିଲା, ଆଜି ତୋ ମୁହଁ ଉପରେ ସେ ଜବାବ ଦଉଛି। ମୁଁ ରୁକ୍ମିଣୀ କଥା କହୁଛି, ତାକୁ ଏସବୁ କଥା କହିବାର ସାହସ କିଏ ଦେଲା? ଯାହାକୁ ମୁଁ ଏ ଘରେ ରହିବାର ଆଶ୍ରୟ ଦେଲି, ସେ ମୋ ବଡ଼ ବୋଉ ମୁହଁରେ ତେଡ଼େଇକି କଥା। କାହା ପାଇଁ? ୟାରି ପାଇଁ, ରାଗିଣୀ ପାଇଁ। ଆଉ ସବୁ ଶୁଣିକି ବି ମୋ ମୁହଁ ବନ୍ଦ କରିକି ରହୁଛି। କାହା ପାଇଁ? ୟାରି ପାଇଁ। ଆସିବା ପରଠୁ ଇଏ ବାରମ୍ବାର ଏମିତି କିଛି କରୁଛି ଯୋଉଥିପାଇଁ ତୋ ମୁହଁ ଉପରେ ଆଙ୍ଗୁଠି ଉଠୁଛି।
ବୋହୂ, ଯାହା ହେଇଯାଇଛି ତ ହେଇଯାଇଛି, ଏସବୁ ଆମେ ପରେ ଆଲୋଚନା କରିବା। ମୋ ସାଙ୍ଗରେ ଆସନ୍ତୁ। ରାଗିଣୀ, ତୁ ଯା। ଆସନ୍ତୁ ବୋହୂ।
ଏ ମାଉସୀ ତତେ ସାଙ୍ଗରେ ଧରିକି ଆସିଥିଲା ତତେ ଖୁସିରେ ରଖିବ ବୋଲି, ହେଲେ ତୁ ତା ଖୁସିକୁ ଖାଇଦେଲୁ। ଯେମିତି ତୁ ମାକୁ ଖାଇ ଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ? ଯେମିତି ତୁ ମାକୁ ଖାଇ ଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ?
ବୋଉ, ସେତିକି ଥାଉ, ସେତିକି ଥାଉ ବୋଉ।
ରାଗିଣୀ, କ'ଣ ହେଲା ତମର? ଆରେ ରାଗିଣୀ,
ରାଗିଣୀ, ରାଗିଣୀ।
ଡର ଲାଗୁଛି ଯେ ତମେ ମୋ ଅଭ୍ୟାସରେ ପଡ଼ିଯିବ। ପ୍ରତିଥର ମୁଁ ତମକୁ ହିଁ ଆଗେ ଖୋଜିବି।
ଆରେ ଆରେ ଆରେ, ଇଏ କ'ଣ? ତମେ ତାଙ୍କର ଏତେ କେୟାର ନଉଥିଲ ଆଉ ସେ ତମର ଏମିତି ଇନସଲ୍ଟ କଲେ? ମତେ ଲାଗୁଛି ତାଙ୍କର ଆବଶ୍ୟକତା ଶେଷ ହେଇଗଲା ବୋଧେ। କ'ଣ ବାଧିଲା? ମତେ ବି ବାଧେ। ତମେ ଯେତେବେଳେ ମୋ ସାଙ୍ଗେ ରୁଡ୍ ବିହେଭ୍ କର ନା, ମତେ ବି ବହୁତ ବାଧେ। କହିବା କଥା ତ ନୁହଁ, ତଥାପି କହୁଛି, ରାଗିଣୀ ତା ମୁଡ୍ ହିସାବରେ ତମ ସାଙ୍ଗେ ଯୋଉ ଖେଳେ, ତମ ଇମୋସନ ସାଙ୍ଗେ ଯୋଉ ଖେଳେ ନା, ମତେ କିନ୍ତୁ ବହୁତ ମଜା ଲାଗେ। ମୁଁ ତମକୁ ଯେତିକି ଭଲ ପାଏ ସେତିକି ଆଉ କେହି ବି ଭଲ ପାଇବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।